ସମ୍ବଲପୁର ଚାଉଁରପୁର ସ୍ଥିତ ମହାନଦୀ ଦ୍ୱିତୀୟ ସେତୁ ଉପରୁ ଡେଇଁଲେ ସ୍କୁଲ ଛାତ୍ରୀ। ସ୍କୁଲ ଛାତ୍ରୀ ଜଣକ ବ୍ରିଜ ଉପରେ ନିଜର ସାଇକେଲ ରଖି ଡେଇଁ ପଡ଼ିଥିବା ଜଣାପଡ଼ିଛି। ଛାତ୍ରୀ ଜଣଙ୍କର ପରିଚୟ ମିଳିଛି। ନିଖୋଜ ଛାତ୍ରୀ ଜଣକ ହିନ୍ଦୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ନଦୀକି ଡେଇଁବାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ହୀରାକୁଦର 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ବେଳେ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ବର୍ତ୍ତମାନ ଯେଭଳି ଭାବେ ନଦୀର ସ୍ରୋତ ରହିଛି, ଖୋଜିବା ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ। କିଭଳି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଚାଁରପୁର ବ୍ରିଜ ବର୍ତ୍ତମାନ ସୁଇସାଇଡାଲ ପଏଣ୍ଟ ପାଲଟିଗଲାଣି କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ ଯେଉଁମାନଙ୍କର ବି ଏମିତି କିଛି ମନରେ ଆସୁଛି ସେମାନେ ଏ ଚାଁରପୁର ବ୍ରିଜକୁ ହିଁ ବାଛୁଛନ୍ତି। ଆପଣ ଦେଖୁଥିବେ ଯେ ତମାମ ଲୋକ ବର୍ତ୍ତମାନ ମଧ୍ୟ ରୁଣ୍ଡ ହୋଇଛନ୍ତି। ଅଗ୍ନିଶମ ବାହିନୀର ଚାରୋଟା ଟିମ୍ ଚାରୋଟି ଡଙ୍ଗା ସାହାଯ୍ୟରେ ତଳେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୀରାକୁଦ ନଦୀବନ୍ଧର 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଯାହାଫଳରେ ଇନଫ୍ଲୋ ବା ସରି ଆଉଟଫ୍ଲୋ ଏବଂ ବା ନଦୀର ସ୍ରୋତ ପ୍ରଖର ରହିଛି, ଫଳରେ ତଳକୁ ଭାସି ଯାଇଥିବା କଥା ସମସ୍ତେ ଅନୁମାନ କରୁଛନ୍ତି। ତେବେ ଆପଣ ନଦୀର ପ୍ରଖର ସ୍ରୋତ ଦେଖିପାରୁଥିବେ, ଏଠି ଅକାତ ଅକାତ ପାଣି ମଧ୍ୟ। ଏବଂ ଦ୍ୱିତୀୟ କଥା ହେଲା ଯେ ବଡ଼ ବଡ଼ ପଥର ଖଣ୍ଡ ରହିଛି, ଗଛ ରହିଛି, ଯଦି ତଳକୁ ଭାସି ଯିବାର ଅନେକ ସମୟରେ ନଜିର ରହିଛି। ଓ କିଛି ସମୟରେ ମଧ୍ୟ ଆମେ ଏମିତି ବି ଘଟଣା ଦେଖିଛୁ ଯେ ପଥର ସନ୍ଧିରେ ରହିଯାଇଥିବେ, ଗଛ ପଥର ସନ୍ଧିରେ ରହିଯାଇଥିବା, ଏମିତି ମଧ୍ୟ ଅନେକ ସମୟରେ ନଜିର ଥାଏ। କିନ୍ତୁ ଏପର୍ଯ୍ୟନ୍ତ ଚାରୋଟି ଟିମ୍ ଏହି ଘଟଣାର ସନ୍ଧାନ ଜାରି ରଖିଛନ୍ତି, ହେଲେ ପ୍ରକୃତରେ ଏନେଇ କୌଣସି ଖୋଜ ଖବର ମିଳିନାହିଁ। ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଗୋଟେ ପ୍ରକାର ମର୍ମାହତ, କାନ୍ଦ ବୋବାଳି ଆରମ୍ଭ ହେଲାଣି। ଏବଂ ଯିଏ ନାବାଳିକା କୁହାଯାଉଛି କାଜଲ ସାହାଣୀ, ତାଙ୍କର ବଡ଼ ଭଉଣୀଙ୍କର ମଧ୍ୟ ଏମିତି କିଛି ଦୁର୍ଘଟଣା ବା ହେଇଥିଲା ପୂର୍ବରୁ ମଧ୍ୟ, ସେ ମଧ୍ୟ ନଦୀରେ ଭାସି ଯାଇଥିବା କଥା 12 ବର୍ଷ ତଳୁ ଖବର ରହିଛି। ଏବଂ ଆଜି ଆପଣ ଦେଖିଥିବେ ସକାଳ 6ଟା 45ରେ ସମୟରେ ଏକ ସାଇକେଲ ଯୋଗେ ସେ ଆସିଥିଲେ, ଏକ ଟ୍ରାକ୍ ସୁଟ୍ ପିନ୍ଧିଥିଲେ, ସ୍କୁଲ ବ୍ୟାଗ୍ ରହିଥିଲା, ସାଇକେଲରେ ଆସିଥିଲେ ଏବଂ ସ୍କୁଲ ବ୍ୟାଗ୍ ସାଇକେଲ ରଖିକି ତଳକୁ ସେ ଡେଇଁ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କର ଖୋଜ ଖବର ମିଳିନି ଏବଂ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ପରିବାର ଲୋକ ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଠି।
ବିଲକୁଲ ଖବର ଉପରେ ଗୁଣମଣି ନଜର ରଖିଥାନ୍ତୁ। ଏ ସ୍ରୋତ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ନଦୀର ଉଗ୍ର ରୂପ, କିନ୍ତୁ ଖୋଜିବା ମଧ୍ୟ ଚ୍ୟାଲେଞ୍ଜ ରହୁଛି। କାରଣ କ'ଣ ରହିଥିଲା, ଛାତ୍ରୀ ଜଣକ କାହିଁକି ଏଭଳି ଡେଇଁଲେ, ଏସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ।